ଐତିହାସିକ ବିଜୟ ସହ ୱାର୍ଲଡ ରେକର୍ଡ କଲା ସାଉଥ ଆଫ୍ରିକା। ପଛରେ ପଡ଼ିଲେ ଇଣ୍ଡିଆ ଓ ଇଂଲଣ୍ଡ। ଟି20 ବିଶ୍ୱକପ୍ରେ ଲଗାତାର ସର୍ବାଧିକ ମ୍ୟାଚ୍ ଜିତିଛନ୍ତି ମାକ୍ରମ ବାହିନୀ। ସେମିଫାଇନାଲରେ ଦକ୍ଷିଣ ଆଫ୍ରିକା ଦଳ ଆଫଗାନିସ୍ତାନକୁ 9 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହିତ ଦକ୍ଷିଣ ଆଫ୍ରିକା ପ୍ରଥମ ଥର ପାଇଁ ଟି20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛି। ମ୍ୟାଚ୍ରେ ଆଫ୍ରିକୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରିଥିଲେ ଏବଂ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନ୍ କ୍ରିଜ୍ରେ ତିଷ୍ଠି ପାରିନଥିଲେ। ପ୍ରଥମେ ବ୍ୟାଟିଂ କରି ଆଫଗାନିସ୍ତାନ ଦଳ ମାତ୍ର 56 ରନ୍ ପାଇଁ ଆଉଟ୍ ହୋଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ସହଜରେ ଏହି ଟାର୍ଗେଟକୁ କବ୍ଜା କରିନେଇଥିଲେ। ଆଡନ୍ ମାକ୍ରାମଙ୍କ ଅଧିନାୟକତ୍ୱରେ ଦକ୍ଷିଣ ଆଫ୍ରିକା ଦଳ ବର୍ତ୍ତମାନର ଟି20 ବିଶ୍ୱକପ୍ରେ ବହୁତ ଭଲ ପ୍ରଦର୍ଶନ କରୁଛି। ଦଳ ଗୋଟିଏ ବି ମ୍ୟାଚ୍ ହାରିନାହିଁ। ଦକ୍ଷିଣ ଆଫ୍ରିକା ଏପର୍ଯ୍ୟନ୍ତ ଲଗାତାର ଆଠଟି ମ୍ୟାଚ୍ ଜିତିଛି। ଏହା ସହିତ ଦଳ ମିଳିତ ଭାବେ ଟି20 ବିଶ୍ୱକପ୍ରେ କ୍ରମାଗତ ମ୍ୟାଚ୍ ଜିତିଥିବା ଦଳ ହୋଇପାରିଛି। ଦକ୍ଷିଣ ଆଫ୍ରିକା ଅଷ୍ଟ୍ରେଲିଆ ସହିତ ସମାନ ହୋଇଛି, ଯେଉଁଠାରେ ଭାରତ ଏବଂ ଇଂଲଣ୍ଡ ପଛରେ ରହିଛନ୍ତି। ଅଷ୍ଟ୍ରେଲିଆ ଟି20 ବିଶ୍ୱକପ୍ରେ କ୍ରମାଗତ ଆଠଟି ମ୍ୟାଚ୍ ଜିତିଛି, ଯେଉଁଠାରେ ଭାରତ ଏବଂ ଇଂଲଣ୍ଡ ଟି20 ବିଶ୍ୱକପ୍ରେ କ୍ରମାଗତ ସାତଟି ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷ ସେମିଫାଇନାଲ ମ୍ୟାଚ୍ରେ ଆଫଗାନିସ୍ତାନ ଅଧିନାୟକ ରସିଦ ଖାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହା ଭୁଲ ପ୍ରମାଣିତ ହୋଇଥିଲା। ଏହି ମ୍ୟାଚ୍ରେ ଆଫଗାନିସ୍ତାନର ବ୍ୟାଟ୍ସମ୍ୟାନମାନେ ମାତ୍ର 56 ରନ୍ ସ୍କୋର କରିବାରେ ସକ୍ଷମ ହୋଇଥିଲେ। କେବଳ ଆଜମତୁଲ୍ଲା ଓମରଜାଇ ଆଫଗାନିସ୍ତାନ ପାଇଁ ଦୁଇ ଅଙ୍କରେ ପହଞ୍ଚି ପାରିଥିଲେ। ଏହାପରେ ରେଜା ହେଣ୍ଡ୍ରିକ୍ସ 29 ରନ୍ ଏବଂ ଆଡନ୍ ମାକ୍ରାମ ଦକ୍ଷିଣ ଆଫ୍ରିକା ପାଇଁ 23 ରନ୍ ସଂଗ୍ରହ କରିଥିଲେ। ଏହି ଉଭୟ ଖେଳାଳି ଶେଷ ପର୍ଯ୍ୟନ୍ତ କ୍ରିଜ୍ରେ ରହିଥିଲେ ଏବଂ ଦକ୍ଷିଣ ଆଫ୍ରିକାକୁ ବିଜୟ ପ୍ରଦାନ କରିଥିଲେ। ରିପୋର୍ଟ, ରାଇଜିଂ ଓଡ଼ିଶା।